ଏଠି ପାଣିରେ ଭାସିଗଲେ ଦାୟୀ କିଏ? ସମଗ୍ର ରାଜ୍ୟର ସମସ୍ତ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକେ ସଜାଗ ହେଉଥିବା ଦେଖିବାକୁ ମିଳିଛି। ହେଲେ ସାଧାରଣ ଲୋକମାନଙ୍କ ଜୀବନ ପ୍ରତି ପ୍ରଶାସନ ଯେତିକି ଯତ୍ନଶୀଳ ହେବା କଥା, ତାହା ଦେଖାଯାଉନାହିଁ, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅଞ୍ଚଳରେ। ଗର୍ଦ୍ଦପୁର ବ୍ଲକ ପାଖଡ଼ ପଞ୍ଚାୟତ ପାଟସୁରା ଗାଁଟି ମହାନଦୀ ଶାଖା ନଦୀ ପାଇକା କୂଳରେ ଅବସ୍ଥିତ ହୋଇଥିବା ବେଳେ ସେହି ଗାଁର ଅତି ନିକଟରେ ନଦୀର ଏକ ସାଇଫୋନ୍ ରହିଛି, ଯେଉଁ ସାଇଫୋନ୍ ଦ୍ୱାରା ଆବଶ୍ୟକ ସ୍ଥଳେ ନଦୀ ପାଣି ଚାଷ ଜମିକୁ ଯିବା ସହିତ ଡେଲ୍ଟା ଅଞ୍ଚଳର ଉଦବୃତ ଜଳ ନଦୀକୁ ନିଷ୍କାସନ ହୋଇଥାଏ। ହେଲେ ଏହି ସାଇଫୋନ୍ର ଅତି ନିକଟରେ ଯାଇଥିବା କେନାଲ ବନ୍ଧ ଉନ୍ନତିକରଣ କରାଯାଇଛି, ଯାହାଫଳରେ କେନାଲ ବନ୍ଧଟି ସେହି ସ୍ଥାନରେ ପୂର୍ବାପେକ୍ଷା 3-4 ଫୁଟ ଉଚ୍ଚତା ହୋଇଯାଇଛି, ଯାହା ଏବେ ପାଟସୁରା ଗ୍ରାମବାସୀଙ୍କ ସମେତ ଉକ୍ତ କେନାଲ ବନ୍ଧ ଦେଇ ଯାଉଥିବା ପଥଚାରୀମାନଙ୍କୁ ବିପଦ ମୁହଁକୁ ଠେଲି ଦେଉଥିବା ଆଶଙ୍କା କରାଯାଉଛି। ସାଇଫୋନ୍ରୁ ଅତି କ୍ଷିପ୍ର ଭାବରେ ଡେଲ୍ଟା ଅଞ୍ଚଳକୁ ଯାଉଥିବା ଜଳରାଶିରେ ଯଦି କେହି ଖସିପଡ଼େ ତ ଜୀବନ ଯିବାଟା ଥୟ ବୋଲି କୁହାଯାଇପାରେ। ଏନେଇ କ'ଣ ରହିଛି ସ୍ଥାନୀୟ ବାସିନ୍ଦାମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଅସୁବିଧା କ'ଣ ହେଉଛି, ଆମେ ଏଇ ଗାଈ ଗୋରୁ ନେଉଛୁ, ଯିବା ଆସିବା ଗାଡ଼ି ଘୋଡ଼ା ସବୁ ଯାଉଛି। ଗଲା ପରେ ଦେଖିବ ଇଏ ହେଇଯାଉଛି ଯେ ଆମେ ନେଲେ ଗୋଟା ୱାଲ୍ ନାହିଁ ଏଠି। ଗୋଟା ଗାଈ କି ବାଛୁରୀ ଖସି ପଡ଼ିଲା, ଆମେ କ'ଣ କରିବୁ? ଛୋଟ ଛୋଟ ପିଲା ବି ଯିବା ଆସିବା କରୁଛନ୍ତି।
ଆଗରୁ ଏ ସମସ୍ୟା ଥିଲା?
ଇଏ ଆଗରୁ ବି କେନାଲ ବନ୍ଧ ସେମିତି ଥିଲା, ତଳେଇକି ଥିଲା। ଯେତେବେଳେ ଯେ ହାଇଟ୍ ହେଇଗଲା, ହାଇଟ୍ ହେଲା ପରେ ଗୋଟେ ୱାଲ୍ ଦରକାର ନା ନାହିଁ ଏଠି?
କେନାଲ ଆପଣଙ୍କର ଆଗରୁ ତେଣ୍ଡାଗୁଡ଼ା ଆଗରୁ କେଉଁଠୁ ବାହାରିଛି, ଏପଟେ ବଟରେ ଯାଇ ଯାଇଛି। ଆମର ଏଠି ଅସୁବିଧା ହେଉଛି, କେନାଲ ବନ୍ଧ କାମ ଆଗରୁ ହେଇନଥିଲା, ଏବେ ହାଇଟ୍ ହେଲା। ଆମର ଏଇଟା ଅଣ୍ଡରଗ୍ରାଉଣ୍ଡ ଯାଇଛି, ଜୋର ପାଣି ଯାଉଛି ନଈକି। କେନାଲ ଏତେ ହାଇଟ୍ ହେଇଯାଇଛି ଯେ ଏଇଠି ୱାଲ୍ ଗୋଟେ ଦରକାର, କାରଣ ଯେତେବେଳେ ବନ୍ୟା ପାଣି ଭିତରକୁ ପଶୁଛି ଜମିକି, ଜମିରୁ ବି ବାହାରୁଛି ନଦୀକି। ଗୋଟେ ୱାଲ୍ ନହେଲେ ଲୋକ ଏଠି ପିଲା ଛୁଆ ଆମର କାରବାର ହେଉଛନ୍ତି। ଗୋରୁ ଗାଈ ପଇଲା ମାନେ ଏକାଥରେ 20 ଫୁଟ, 17, 18, 20 ଫୁଟ ତଳେ ପଡ଼ିବ ଆଉ 2-3 କିଲୋମିଟର ଭାସିଯିବେ। ୱାଲ୍ଟା ଜରୁରୀ ଦରକାର। ଆଉ ଏଇ ଯେଉଁ ଆମର ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ଜେଇ, ଏସ୍ ହେଲେ, ଏମାନେ ଜମା ବେଖାତିରି। ଆମେ ଗାଁ ଲୋକ ବି 10 ଥର କହିଲୁ, ସେମାନେ କର୍ଣ୍ଣପାତ କରୁନାହାନ୍ତି।
ପାଟସୁରା ଗ୍ରାମବାସୀଙ୍କ ସମେତ ଉକ୍ତ କେନାଲ ବନ୍ଧ ଦେଇ ଯାତାୟାତ କରୁଥିବା ପଥଚାରୀମାନଙ୍କ ଜୀବନ ଏଠି ଖଣ୍ଡା ଧାରାରେ ଝୁଲୁଥିବା ବେଳେ ପ୍ରଶାସନ ନାହିଁରେ ତେଲ ପକାଇ ଶୋଇବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଉଥିବା ବେଳେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବେ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଏଠି ଦେଖନ୍ତୁ, ପୁରା ଗାଁକୁ ଲାଗିକି ରହିଛି ଆମର ଏ ପାଣି କେନାଲ। ବିଲାହାଟ ପାଖରୁ ପାଣି ଆସୁଛି। ପାଣି ଯେ ପୁରା ସାପ ଖଣ୍ଡ ନବ ଖଣ୍ଡ। ଏ ଅବିକା ଗେଟ୍ ଟିକେ ସ୍ଲୋ ଖୋଲା ହେଇଛି, ଅଳ୍ପ ପାଣି ଯାଉଛି। ପ୍ରଶାସନ ଟିକେ ଦୃଷ୍ଟି ଦେଉନି। ଆଉ ବିଗତ ଦିନରେ ଆସିଥିଲେ, କହିଲେ ବାଉଁଶ ଚାରା କରିଦେଇ ଯିବୁ, ଆଉ କଲେନି। କାଲି ଗୋଟେ ବାଛୁରୀ ପଡ଼ିଗଲା, କିନ୍ତୁ ପାଣି କମ୍ ଥିବାରୁ ସିଏ ଉଧୁରିଗଲା। କିନ୍ତୁ ଏଠି ମଣିଷ ବି ଯଦି ପଡ଼େ ବି 100 ଫୁଟର ଓଭର ରାଉଣ୍ଡ ଅଛି, ତା ଭିତରେ ବି ମରିଯାଇପାରନ୍ତି ଲୋକ। ଆଉ ସେପଟରେ ଯଦିଓ ବାହାରନ୍ତି, ମରିକିରି ବାହାରିବେ। ଆଉ ପ୍ରଶାସନ ଦୃଷ୍ଟି ଦେଉନି ଏ ଜାଗାରେ। ଆଉ ଗାଁକୁ ପୁରା ଲାଗିକି ରହିଛି, ପିଲା ଛୁଆ ସମେତ ଏ ଜାଗାରେ କାରବାର। ଯେତେ କହିଲା ଦ୍ୱାରା ଖାଲି କହୁଛନ୍ତି ବାଉଁଶ ଚାର କରିଦେବୁ, ସେ ଆକୁ କହିଦେବୁ, ତାକୁ କହିଦେବୁ, କିଛି କରୁନାହାନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।